ନମସ୍କାର, ଏମ୍ କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ନନ୍ଦକିଶୋର ଗୁରୁ। ନୂତନ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ଦାବି। ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ମିଳିଛି, କିନ୍ତୁ ଉକ୍ତ ପଟ୍ଟାରେ ୪ ହେକ୍ଟର ଜମି ବାଦ ପଡ଼ିଛି। କୋଟିଆ ବ୍ଲକ ଅନ୍ତର୍ଗତ ତଳକାଣ୍ଟି ରାଜସ୍ୱ ଗ୍ରାମର ସାଲେମପଦର, ଫୁଲପଦର ଓ କୋଡ଼ିଆମ୍ବ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜି କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବରଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ପୂର୍ବ ପୁରୁଷ ଅମଳରୁ ଉକ୍ତ ୪ ହେକ୍ଟର ଜମିରେ ଚାଷ କରୁଛୁ ବୋଲି ୱାର୍ଡ଼ ମେମ୍ବର ରଜତ କୁମାର ଖିଲ କହିଛନ୍ତି। ମିଳିଥିବା ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟାରେ ୪ ହେକ୍ଟର ଜମି ବାଦ ପଡ଼ିଛି। ତେଣୁ ପୁନର୍ବାର ସର୍ଭେ କରି ନୂତନ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ତଳକାଣ୍ଟି ଜଙ୍ଗଲ ଅଧିକାର କମିଟିର ସଭାପତି ଶାନ୍ତି ଗେମେଲ ଓ ସମ୍ପାଦକ କିଲକା ଗେମେଲ, ଅଭି ଗେମେଲ, ଲିଙ୍ଗରାଜ ଗେମେଲ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆମେ ଜଙ୍ଗଲ ଜମି ପଟ୍ଟା, ଆମର ଗୋଷ୍ଠୀଗତ ପଟ୍ଟା ଯେଉଁଟା ଦିଆହେଇଥିଲା ସାର୍, ସେ ତାହିଁରେ ସାର୍ ୪ ହେକ୍ଟରରୁ ଅଧିକ ଜମି ବଞ୍ଚିତ ଅଛି। ସେଥିପାଇଁ ବୋଲିକିରି ସାର୍ ଆମେ ଏଠି ଆସିଥିଲୁ ସାର୍ ଉପଜିଲ୍ଲାପାଳଙ୍କ ପାଖକୁ। ମୋର ସାର୍ ଆମେ କରୁ ସାର୍। ଆମେ ସାର୍ ଦୀର୍ଘ 200-300 ବର୍ଷରୁ କରି ଆସୁଛୁ ସାର୍। ଆମ ପିତୃପୁରୁଷ ଦିନରୁ ଆମେ କରିକିରି ଆସୁଛୁ ସାର୍। ସେଥିପାଇଁ ସାର୍ ଆମେ ଯେଉଁ ପଟ୍ଟା ଆମକୁ ଗୋଷ୍ଠୀଗତ ପଟ୍ଟା ଦେଇଛନ୍ତି ସାର୍ ଜଙ୍ଗଲ ଜମିର, ସେଠି ବହୁତ ଗୁଡ଼ିଏ ଜମି ବଞ୍ଚିତ ଥିବାରୁ ସାର୍ ସେ ପଟ୍ଟା ଗୁଡ଼ାକ ସ୍ଥଗିତ କରି ଆଉ ଥରେ ଦିଆଯାଉ ସର୍ଭେ କରିକିରି ବୋଲିକିରି ଆମେ ସାର୍ କ୍ଲେମ୍ କରୁଛୁ ସାର୍, ଦାବି କରୁଛୁ।
ଏଠି ଆମେ ଆମ ଗାଁର ଚାଷ ଜମିର ଫାଟା, ବାଉଣ୍ଡ୍ରି ଫାଟା ଆମର କେତେ କଟି ଯାଇଛି ସାର୍, ତା ପାଇଁ ଆସିଥିଲୁ। ସାର୍ କହିଲେ କି ହଁ, ଦେଖିକିନା କରିବା ବୋଲି କହିଲେ ସାର୍।